କାହିଁକି ଜଳୁଛି ଆସାମ? ଥମୁନି ଉତ୍ତେଜନା। ସିଏବିକୁ ଜୋରଦାର ବିରୋଧ ପଛର ମୂଳ କାରଣ କ'ଣ, ଦେଖିବା କଳିଙ୍ଗ ଟିଭିର ସ୍ପେଶାଲ ରିପୋର୍ଟ।
କାହିଁକି ଅଶାନ୍ତ ଆସାମ? ସିଏବିକୁ ବିରୋଧ କାହିଁକି? ସିଏବି ଆଇନରେ ପରିଣତ ହୋଇଥିବା ବେଳେ ବାଂଲାଦେଶ, ପାକିସ୍ତାନ ଓ ଆଫଗାନିସ୍ତାନରୁ ଆସିଥିବା ହିନ୍ଦୁ, ଶିଖ, ବୌଦ୍ଧ, ଜୈନ, ଖ୍ରୀଷ୍ଟିଆନ ଓ ପାର୍ସୀଙ୍କୁ ଭାରତୀୟ ନାଗରିକତା ପ୍ରଦାନର ବ୍ୟବସ୍ଥା ରହିଛି। 2014 ଡିସେମ୍ବର ପୂର୍ବରୁ ଏସବୁ ସମ୍ପ୍ରଦାୟର ଯେଉଁମାନେ ଭାରତ ଆସି 6 ବର୍ଷ ଧରି ବସବାସ କରିଆସୁଛନ୍ତି, ସେମାନେ ଏହାର ଫାଇଦା ପାଇବେ। ଦଶନ୍ଧି ଦଶନ୍ଧି ଧରି ଆସାମରେ ଅନୁପ୍ରବେଶ ଏକ ପ୍ରମୁଖ ସମସ୍ୟା ଭାବେ ଉଭା ହୋଇଛି। ଆସାମ ଓ ବାଂଲାଦେଶ ମଧ୍ୟରେ 900 କିଲୋମିଟରର ସୀମାରେଖା ରହିଛି। ବାଂଲାଦେଶରୁ ଧାର୍ମିକ ନିର୍ଯାତିତ କିମ୍ବା ଚାକିରି ଅନ୍ୱେଷଣରେ ବହୁ ହିନ୍ଦୁ ଓ ମୁସଲମାନମାନେ ଆସି ଆସାମରେ ବର୍ଷ ବର୍ଷ ଧରି ରହି ଆସୁଛନ୍ତି। ଆସାମରେ ବେଆଇନ ଭାବେ ବସବାସ କରୁଥିବା ବିଦେଶୀଙ୍କ ସଂଖ୍ୟା 40 ଲକ୍ଷରୁ 1 କୋଟି ହୋଇପାରେ। ଆସାମର ଚୂଡ଼ାନ୍ତ ଏନ୍ଆର୍ସି ତାଲିକାରେ 19 ଲକ୍ଷ ଲୋକ ବାଦ୍ ପଡ଼ିଥିଲେ। ସେମାନଙ୍କ ମଧ୍ୟରେ ପ୍ରାୟ 12 ଲକ୍ଷ ବାହାରର ହିନ୍ଦୁ ଅଛନ୍ତି। ଫଳରେ ବାଂଲାଦେଶରୁ ଆସି ଆସାମରେ ବସବାସ କରୁଥିବା ବହୁ ହିନ୍ଦୁଙ୍କୁ ଭାରତୀୟ ନାଗରିକତା ମିଳିବାର ସମ୍ଭାବନା ରହିଛି, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଆସାମବାସୀ। ଏଥିଯୋଗୁଁ ଆସାମର ଭାଷା, ସଂସ୍କୃତି ପ୍ରତି ସେମାନେ ବିପଦ ଆଶଙ୍କା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଆସାମ ଚୁକ୍ତିର କ୍ଲଜ୍ 6କୁ ପାଳନ କରାଯିବ। ଆସାମବାସୀଙ୍କ ସାଂସ୍କୃତିକ, ଭାଷାଗତ ଓ ଭୂ ଅଧିକାରକୁ ସୁନିଶ୍ଚିତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
कोई भी उनके अधिकारों को नहीं छीन सकता है। उनके राजनीतिक हक, उनकी सांस्कृतिक विरासत, उनकी भाषा, इन सबको क्लॉज 6 के स्पिरिट के अनुसार पूरी तरह से सेफगार्ड किया जाएगा।
ପୂର୍ବରୁ ବାଂଲାଦେଶରୁ ବେଆଇନ ଭାବେ ଆସି ଆସାମରେ ରହୁଥିବା ଲୋକଙ୍କ ବିରୋଧରେ 1979ରେ ଜୋରଦାର ହିଂସାକାଣ୍ଡ ଘଟିଥିଲା। ପ୍ରାୟ 6 ବର୍ଷ ଧରି ଚାଲିଥିଲା ଆନ୍ଦୋଳନ। 1985 ମସିହାରେ କେନ୍ଦ୍ର ସରକାର ଓ ଅଲ୍ ଆସାମ ଷ୍ଟୁଡେଣ୍ଟ ୟୁନିୟନ ମଧ୍ୟରେ ଏକ ଚୁକ୍ତି ସ୍ୱାକ୍ଷର ସହ ଆନ୍ଦୋଳନର ଘଟିଥିଲା ଅବସାନ। ଏହି ଚୁକ୍ତିରେ ଉଲ୍ଲେଖ ରହିଥିଲା ଯେ 1971 ମାର୍ଚ୍ଚ 24 ପରେ ଯେଉଁମାନେ ବାହାରୁ ଏଠାକୁ ଆସିଥିବେ ଆଉ ସେମାନଙ୍କର ଉପଯୁକ୍ତ କାଗଜପତ୍ର ନଥିବ, ସେମାନଙ୍କୁ ବିଦେଶୀ ଭାବେ ଚିହ୍ନଟ କରାଯିବ। ଆସାମରୁ ସେମାନଙ୍କୁ ବିଦା କରିଦିଆଯିବ। ଏଥିସହ ଆସାମବାସୀଙ୍କ ଭାଷା, ସଂସ୍କୃତି ଓ ଐତିହ୍ୟର ସୁରକ୍ଷା ଏବଂ ପ୍ରଚାର ପ୍ରସାର ପାଇଁ ସାମ୍ବିଧାନିକ ବ୍ୟବସ୍ଥାପକ ଓ ପ୍ରଶାସନିକ ବିଧି ବ୍ୟବସ୍ଥା ଲାଗି 1985 ଚୁକ୍ତିର କ୍ଲଜ୍ 6ରେ ବ୍ୟବସ୍ଥା ରହିଥିଲା। ହେଲେ ଏବେ ସିଏବି ପାଇଁ ଆସାମ ଚୁକ୍ତି ଅପ୍ରାସଙ୍ଗିକ ହୋଇପଡ଼ିଥିବା ଆନ୍ଦୋଳନକାରୀ କହିଛନ୍ତି, ଯେଉଁଥିପାଇଁ ସେମାନେ ଜୋରଦାର ବିକ୍ଷୋଭ କରୁଛନ୍ତି। Bureau report, Kalinga TV.